ଏସ୍ସିବି ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ। ଟ୍ରମା କେୟାର ଆଇସିୟୁରେ ରାତି 3ଟାରେ ଲାଗିଲା ନିଆଁ। ସ୍ଥାନାନ୍ତର ବେଳେ 10 ରୋଗୀଙ୍କ ମୃତ୍ୟୁ, ଏକାଧିକ ସଙ୍କଟାପନ୍ନ। ଅତ୍ୟଧିକ ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ହୋଇଥିଲେ ରୋଗୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ନିୟନ୍ତ୍ରଣ କଲେ 3 ଦମକଳ ଗାଡ଼ି। ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଗ୍ନିକାଣ୍ଡର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ। ଅଗ୍ନିଶମ ବ୍ୟବସ୍ଥା ଠିକ୍ ଥିଲା କି ନାହିଁ ହେବ ତଦନ୍ତ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ଶୋକ ପ୍ରକାଶ କଲେ ବିରୋଧୀ ଦଳ ନେତା। 4 ଆସନ ପାଇଁ 5 ପ୍ରାର୍ଥୀ, ଚତୁର୍ଥ ଆସନରେ କିଏ ମାରିବ ବାଜି? ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ। ଅପରାହ୍ନ 5ଟାରୁ ଗଣତି। 3 ଦଳ କରିଛନ୍ତି ରଣନୀତି। ପାରାଦୀପ ଶିବିରରୁ ଫେରୁଛନ୍ତି ବିଜେପି ବିଧାୟକ। ନବୀନ ନିବାସରେ କାଲି ଦିନ ତମାମ ଚାଲିଥିଲା କସରତ। କଂଗ୍ରେସ ବି ବଡ଼ ଷ୍ଟ୍ରାଟେଜି। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କୁ ପଛପଟୁ ଧକ୍କା ଦେଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲେ କାର ଡ୍ରାଇଭର ସମେତ 3 ମୃତ। ଭୁବନେଶ୍ୱର ପୁରୀ ଏନ୍ଏଚ୍ 316 କେଇସି ନିକଟରେ ଦୁର୍ଘଟଣା। ପିପିଲି ପୋଲିସର ତଦନ୍ତ ଜାରି। ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଦୁବାଇ ଏୟାରପୋର୍ଟ ନିକଟରେ ଭୟଙ୍କର ବିସ୍ଫୋରଣ। ଫୁଏଲ ଟ୍ୟାଙ୍କ ଉପରେ ଡ୍ରୋନ୍ ହମଲା। ସିଜ୍ ଫାୟାର ପାଇଁ ଆଲୋଚନା ଚାହୁଁଥିବା ଦାବିକୁ ଖଣ୍ଡନ କଲା ଇରାନ। ଟ୍ରମ୍ପ କହିଲେ, ମିଛ କହିବାରେ ଇରାନ ମାଷ୍ଟର। ଏବେ ଯୁଦ୍ଧ ବନ୍ଦ ହେଲେ ପୁନର୍ଗଠନ ପାଇଁ ଇରାନକୁ ଲାଗିବ 10 ବର୍ଷ।